ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଏବେ ସକାଳ ସମୟ ହେଇଗଲାଣି 10ଟା। ଆଜି ହେଉଛି ବାର ଶନିବାର। ତ ପିଲାମାନେ ସବୁ ଖାଇକି ସ୍କୁଲ ଗଲେଣି ହେରି। ବର୍ତ୍ତମାନ ଅଛି ଏଇ ବାଳୁଙ୍ଗା ଗୁଲୁ। ଇଏ ସ୍କୁଲ ଯାଉଥିଲା, ଏବେ ତାର ସ୍କୁଲ ବନ୍ଦ ହେଇଛି, କାରଣ ଆନୁଆଲ୍ ଫଙ୍କସନ୍ ପାଇଁ ଡ୍ୟାନ୍ସ ଶିଖା ହେଉଛି ପିଲାମାନଙ୍କୁ। ତେଣୁ ସ୍କୁଲରୁ ଆସିଲା ବେଳକୁ ଲେଟ୍ ହେଇଯାଉଛି, ଗାଡ଼ି ଆସିଲା ବେଳକୁ ସ୍କୁଲରୁ ଲେଟ୍ ହେଇଯାଉଛି। ତେଣୁକରି ଇଏ ଏତେ ଲେଟ୍ ଯାଇ ରହିବନି। ତେଣୁକରି ଇଏ ଏବେ ଆଉ ସ୍କୁଲ ଯାଉନି। ଯେତେବେଳେ ତାଙ୍କର ଆନୁଆଲ୍ ଫଙ୍କସନ୍ ସରିଯିବ ଆଉ ଆନୁଆଲ୍ ଏକ୍ଜାମ୍ ବି ସରିଯିବ, ତାପରେ ଇଏ ସ୍କୁଲ ଯିବେ। ତ ଏବେ ବର୍ତ୍ତମାନ ମୁଁ ମୋର କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଏଠି ସବୁ ସେଟ୍ କରୁଥିଲି ଯେ ମୁଁ ମୋର ମାନେ ଷ୍ଟିଚିଂର ଭିଡ଼ିଓ କେମିତି ଆଣିବି। ଷ୍ଟିଚିଂ ଭିଡ଼ିଓ ବନେଇବା ପାଇଁ ନୂଆ ଟ୍ରେଣ୍ଡିଂ ବ୍ଲାଉଜ୍ ଏବେ ଗୋଟେ ଆସିଛି। ସେଇ ବ୍ଲାଉଜଟା ଷ୍ଟିଚିଂ କରିବା ପାଇଁ, ତାର କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ବନେଇବା ପାଇଁ ମୁଁ ଏଠି ରେଡ଼ି କରିଥିଲି। ମାନେ 3-4 ଦିନ ହେଲା ବର୍ତ୍ତମାନ ମୁଁ ଭାବିଲିଣି ହଁ ବନେଇବି ବନେଇବି ବୋଲି, କିନ୍ତୁ ଦେହଟା ଟିକେ ଭଲ ଲାଗୁନି। ତାପରେ କାମ, ତାପରେ ମେନ୍ କଥା ହେଲା ଇଏ ହଇରାଣ କରୁଛି। ସକାଳ 6ଟାରେ ଉଠୁଛି ଯେ ଶୋଇଲା ବେଳକୁ ରାତି 9:30 ହେଇଯାଉଛି। ଯେତେ ଭାବୁଛି ହଁ ରାତିରେ କାମଟା କରିବି, କିନ୍ତୁ ରାତିରେ ବି ଆଉ କାମଟା କରିବାକୁ ଇଚ୍ଛା ଲାଗୁନି। ତ ମୁଁ ଆପଣମାନଙ୍କୁ ଶାଢ଼ୀ ସେଟ୍ କରିଥିଲି, ଯେଉଁଟାକି ପର୍ପଲ୍ କଲର୍ ଶାଢ଼ୀ, ତା ସାଙ୍ଗରେ ମଲ୍ଟି କଲର୍ର ବ୍ଲାଉଜ୍। ତ ସେଇ ବ୍ଲାଉଜ୍ର ଆଜି ଡିଜାଇନିଂ ମୁଁ କରିବି। ତ କଟିଂ ଷ୍ଟିଚିଂର ତ ଫୁଲ୍ ଭିଡ଼ିଓ ମୁଁ ମୋର ଡିଜାଇନିଂ ଚ୍ୟାନେଲରେ ହିଁ ଛାଡ଼ିବି। ତଥାପି ତାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ମୁଁ କଟିଂ ଆଉ ଷ୍ଟିଚିଂ କରିଛି। ଏବେ ଚାଲନ୍ତୁ, ମୋତେ ସେଥିପାଇଁ ରେଡ଼ି କରିବାକୁ ପଡ଼ିବ, ରିଙ୍ଗ ଲାଇଟ୍ ଲଗେଇବାକୁ ପଡ଼ିବ। ତ ରେଡ଼ି କରିବା ପାଇଁ ମୋତେ ଲାଗିଯାଉଛି ଅଧଘଣ୍ଟେ। ତାପରେ ତାର ସବୁ କଟିଂ ଷ୍ଟିଚିଂ ବାକି ଯାହା ଯେମିତି ସେଇଟା ବି ଯେତିକି ଟାଇମ୍ ଲାଗିବା କଥା ଲାଗିଯାଉଛି। କନଷ୍ଟାଣ୍ଟ ମୁଁ ବସିକି କରିପାରିବିନି ନା, ମାନେ ଇଏ ଡିଷ୍ଟର୍ବ କରୁଛି। ପୁଣି ଯଦି ରୋଷେଇବାସ ହେବାର ଥିବ, ରୋଷେଇବାସ ଟିକେ କରୁଛି, ଆସିକି କାମ ଟିକେ କରୁଛି। ଏଇଭଳି ଭାବରେ ମୁଁ ମୋର ଷ୍ଟିଚିଂ ଭିଡ଼ିଓଟାକୁ କରୁଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ର ବ୍ଲାଉଜ୍ ମୁଁ କଟିଂ କରିବି, ଯେଉଁଟାକି ଏବେ ଢେର ସାରା ଟ୍ରେଣ୍ଡିଂ ଚାଲିଛି, ଯେଉଁଟାକି ରାଉଣ୍ଡ ବେଲ୍ଟର ବ୍ଲାଉଜ୍। ତାର ବ୍ୟାକ୍ ସାଇଡ଼୍ ହୁକ୍ ଆସିଯାଏ, ବହୁତ ସୁନ୍ଦର ଫିଟିଂ ରହେ ସେ ବ୍ଲାଉଜଟା। ପ୍ରଥମେ କି ମୁଁ ତାକୁ ଆଜି ଏକ୍ସପେରିମେଣ୍ଟ କରିବି। ତ ମୁଁ କରିନି, କିନ୍ତୁ ସକ୍ସେସ୍ ତ ହେବ ନିଶ୍ଚୟ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପର୍ଦ୍ଦା ପକାଇ ଦେଇଛି ତଳେ। ତାପରେ ମୁଁ ମୋର ରିଙ୍ଗ ଲାଇଟ୍ ସେଟ୍ କରୁଛି। ଯେତିକି ଆକର୍ଡ଼ିଂ ଆପଣ ହାଇଟ୍ ରଖିବାକୁ ଚାହିଁବେ, ତ ସେତିକି ଆପଣ ରିଙ୍ଗ ଲାଇଟ୍ର ହାଇଟ୍ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଆଉ ତ ସେଥିରେ ସବୁ ପ୍ରକାର ଫାସିଲିଟି ଅଛି, ବହୁତ ହାଇଟ୍ ହେବାର ଅଛି। ତାପରେ ମୁଁ ଟ୍ରାଇପଡ଼୍ ରଖିଦେଲି, ଯେଉଁଥିରେ ମୋର ମୋବାଇଲ ରହିବ, ମୋବାଇଲ କ୍ୟାମେରା ରହିବ। ତ ତାକୁ ବି ମୁଁ ଭଲ ଭାବରେ ସେଟ୍ କରିଦେଉଛି, ଯେମିତିକି ଆମର ଯେଉଁ ପଟକୁ ବୁଲିକି ରହିବ, ମୁଁ ସେଇ ଟାଇପ୍ର ସେଟ୍ କରିନେଉଛି। ଏଇ ଟାଇପ୍ର ସୁଟିଂ କରିବା ପାଇଁ, ଯେଉଁଟାକି ଆମର ଆର୍ଟ ହେଉ କିମ୍ବା ଷ୍ଟିଚିଂ ଭିଡ଼ିଓ ହେଉ କି ଯେକୌଣସି କ୍ରାଫ୍ଟ ଭିଡ଼ିଓ ହେଉ, ଏଥିରେ ବନାଯାଏ। ତ ମୁଁ ମୋର ଷ୍ଟିଚିଂ ମେଟେରିଆଲ୍ ସବୁ ନେଇକି ଆସିଲି ହେରି। ପ୍ରଥମେ ପେପର୍ ଆଣିଲି ହେରି, ଯେଉଁଥିରେ ମୁଁ ପ୍ରଥମେ କଟିଂ କରିବି। ତାପରେ ସବୁ ପ୍ରକାର ଚକ୍ ଆଉ ପେନ୍ ଏସବୁ ଜିନିଷ ଦରକାର, ଯେଉଁ ଇଞ୍ଚ ଟେପ୍ ଆଉ କପଡ଼ା, ସବୁ ଜିନିଷ ଆରେଞ୍ଜ କରିକି ପ୍ରଥମେ ରଖିଦେଲି। ତ ଏଇଭଳି ଭାବରେ ମୋତେ ଆରେଞ୍ଜ କରିବାକୁ ବହୁତ ଟାଇମ୍ ଲାଗେ। ତ ଟାଇମ୍ ଯେତିକି ଲାଗେ ଲାଗେ, ପୁଣି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ସ୍ମରଣ କରେ ଯେ ମୋର କାମଟା ସକ୍ସେସ୍ ହେଉ, ଯେଉଁ ଜିନିଷଟା ମୁଁ ବନାଉଛି ତ ଭଲ ହେଉ। ତ ଏଇଠି ଦେଖନ୍ତୁ, ମୁଁ ଏଭଳି ଭାବରେ କଟିଂ କରି ନେଉଛି। ଆଉ ଯଦି କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଲିଙ୍କ୍ ଦେଇଦେବି, ସେଇ ମୋର ଆଉ ସେକେଣ୍ଡ ଚ୍ୟାନେଲକୁ ଯାଇକି ଦେଖିଦେବେ। ଏଇ ନ୍ୟୁ ଟ୍ରେଣ୍ଡିଂ ବ୍ଲାଉଜ୍ ଏବେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ମୋର ବ୍ଲାଉଜ୍ ବି ବହୁତ ବଢ଼ିଆ ଫିଟିଂ ଆସିଯାଇଛି, ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଏଇ ବ୍ଲାଉଜ୍ର କଟିଂ ସବୁ ଆସିଯିବ। କଟିଂ ବହୁତ ଇଜି, ତାଠୁ ବି ଇଜି ଷ୍ଟିଚିଂ କରିବା, ଆଉ ତାଠୁ ବି ବହୁତ ସୁନ୍ଦର ଭାବରେ ଏ ବ୍ଲାଉଜ୍ ଫିଟିଂ ଆସିଯାଏ। ତ ମୋର ପୁରାପୁରି ଷ୍ଟିଚିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପୁରା।
ସାଙ୍ଗମାନେ, ଫାଇନାଲି ମୋ ବ୍ଲାଉଜ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ବ୍ଲାଉଜ୍ ହେଇଯାଇଛି। ଏଇ ବ୍ଲାଉଜ୍କୁ ରାଉଣ୍ଡ ବେଲ୍ଟ ବ୍ଲାଉଜ୍ କହନ୍ତି, କାରଣ ତାର ବେଲ୍ଟଟା ଏଇଭଳି ରହିଥାଏ। ୟାକୁ ଜମା ବି ହେଲେ ଆଗପଟ ଫ୍ରଣ୍ଟ ସାଇଡ଼୍ ହୁକ୍ କଲେ ଏଇଟା ଜମା ବି ହେଲେ ଭଲ ଲାଗିବନି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ହୁକ୍ କରିଦେଇଛି ଆଉ ଏମିତି ବ୍ୟାକ୍ ସାଇଡ଼୍ରେ ଡିଜାଇନିଂ କରିଦେଇଛି। ତ ବ୍ୟାକ୍ ସାଇଡ଼୍ ମୋର ବ୍ରଡ୍ ନେକ୍ ଅଛି, ତ ଏଇଭଳିଆ ବ୍ରଡ୍ ନେକ୍ ରହିଯାଇଛି। କ'ଣ କହୁଛୁ? ଆଉ ଏଇଠି ଦେଖନ୍ତୁ, ଏଇ ସ୍ଲିଭ୍ସ ଏବେ ଚାଲିଛି। ଏଇଟାକୁ କାଉ ଟ୍ରଫି ସ୍ଲିଭ୍ସ ବି କୁହାଯାଏ। ଏଇ ସ୍ଲିଭ୍ସଟା ବହୁତ ଟ୍ରେଣ୍ଡିଂ ଚାଲିଛି। ମୁଁ ଯେତେବେଳେ ପିନ୍ଧିବି ଏ ଶାଢ଼ୀଟା, ଆପଣମାନେ ଦେଖିପାରିବେ ଯେ କେମିତି ମାନେ ରହୁଛି। କିନ୍ତୁ ଫିଟିଂ ବହୁତ ବଢ଼ିଆ ଆସୁଛି। ଏଥିରେ ଜମା ବି ହେଲେ ମାନେ କିଛି ବି ଲୋଚା କୋଚା କି ମାନେ ଫିଟିଂରେ କେବେ ବି ହେଲେ ମାନେ ଖରାପ ଦେଖାଯାଏନି। ବହୁତ ବଢ଼ିଆ ଫିଟିଂ ରହେ।
ପ୍ରଥମ ଇଏରୁ ମାନେ ବହୁତ ବଢ଼ିଆ ରହେ। ତ ଆପଣମାନେ ଯଦି ଏଇ ଟାଇପ୍ର ସିଲେଇ ବି କରିବାକୁ ଚାହୁଁଛନ୍ତି, ତ ମୁଁ ଏଇ ପୁରା ଷ୍ଟିଚିଂ ଭିଡ଼ିଓଟା ମୋ ଡିଜାଇନିଂ ଚ୍ୟାନେଲରେ ଛାଡ଼ି ଦେଇଛି। ତ ଆପଣମାନେ ଚାହିଁଲେ ମୁଁ ତାର ଲିଙ୍କଟା ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରନ୍ତି ଆଉ ଇଜିଲି ତିଆରି କରିପାରନ୍ତି। କେମିତି ତାର କଟିଂ ଆଉ ଷ୍ଟିଚିଂ ଫୁଲ୍ ଭିଡ଼ିଓ ମୁଁ ଦେଇଦେଇଛି। ବାକିର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଆଜି କିଛି ମୁଁ ଆଉ ବ୍ଲଗ୍ସ କରିପାରୁନି, ମାନେ ଏଇଟା ମୋତେ ବନେଇବାକୁ 2 ଦିନ ଲାଗିଗଲା। 2 ଦିନ ମାନେ ମୁଁ ଶନିବାର ଷ୍ଟାର୍ଟ କଲି କଟିଂ, ଆଉ ଅଧା ଗୋଟେ ଉପରଟା ଷ୍ଟିଚିଂ କରିଦେଇଥିଲି, କାରଣ ମୋର ମୁଁ କନଷ୍ଟାଣ୍ଟ ବସିକି ସେମିତି କରିପାରୁନି ନା, ଆମର ଆଉ ଅନ୍ୟାନ୍ୟ କାମ ରହୁଛି, ଛୋଟ ଛୁଆ। ସେଥିପାଇଁ ମୁଁ ଶନିବାର ଷ୍ଟାର୍ଟ କଲି, ରବିବାର ଏଣ୍ଡ ହେଇଗଲା, ରବିବାର ଏଣ୍ଡ ହେଇଗଲା। ଆଜି ହେଉଛି ସୋମବାର, ତ ସୋମବାର ସକାଳୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ବହୁତ କାମ ବେଶୀ ନାହିଁ, କିନ୍ତୁ ମୁଁ ଯେହେତୁ କନଷ୍ଟାଣ୍ଟ ବସିକି କରିପାରେନି, ତ ସେଥିପାଇଁ ମୋତେ ଟାଇମ୍ ଲାଗେ। ଦେଖୁନାହାନ୍ତି କେମିତି ଦୁଷ୍ଟ ହେଉଛି ଗୁଲୁ। ଯେତିକି ଥିଲା ସେତିକି, ଆଉ ମୋଟା ହଉନି କି ଡେଙ୍ଗା ହଉନି। ଡେଙ୍ଗା ହଉଛି ହେଲେ ମୋଟା ହଉନି ନା। ଗୁଲୁ, ଏଠି ଆସିଲୁ, ଆ। ଏଇ ଶାଢ଼ୀର ବ୍ଲାଉଜ ଏଇଟା ଦେଖନ୍ତୁ, ଏଇ ଶାଢ଼ୀର ବ୍ଲାଉଜ। ଏଇ ଶାଢ଼ୀଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯେଉଁଟାକି ମେସୋରୁ ମୁଁ ମଗେଇଥିଲି। ତ ତାର ଏଇ ମଲ୍ଟି କଲର୍ ବ୍ଲାଉଜ। ତ ବ୍ଲାଉଜର ଆମର ଯେଉଁ ବୁଷ୍ଟ ପଏଣ୍ଟଟା ଏଥିରେ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏଇଟା ସବ୍ୟସାଚୀ ବ୍ଲାଉଜ ଆମର ଯେଉଁଟା ଆସେ, ତାରି ଲୁକ୍ର ଏଇଟା ଦିଏ। ତ ମୁଁ ଯେତେବେଳେ ଏଇଟା ପିନ୍ଧିବି ଆପଣମାନଙ୍କ ସାଙ୍ଗରେ, ସେତେବେଳେ ଆପଣମାନେ ଦେଖିପାରିବେ ଯେ ଏଇ ବ୍ଲାଉଜଟି କେମିତି ଆସୁଛି। ଆଜି ପାଇଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସହ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।